ରାଇରଙ୍ଗପୁରରେ ପ୍ରସିଦ୍ଧ ରଥଯାତ୍ରା ଶୃଙ୍ଖଳା ପାଇଁ ପୋଲିସର ମକ୍ ଡ୍ରିଲ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ପ୍ରସିଦ୍ଧ ଦ୍ୱିତୀୟ ବୃହତ୍ତମ ଦୁଇ ଦିବସୀୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ମଧ୍ୟ ପଡ଼ୋଶୀ ସୀମାନ୍ତ ଅଞ୍ଚଳକୁ ଲାଗିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପ୍ରତିବର୍ଷ ହୁଏ। ଏହି ସମୟରେ ପଡ଼ୋଶୀ ଝାଡ଼ଖଣ୍ଡର ଲୁଟେରା, ନିଶା ବେପାରୀ, ଜୁଆଡ଼ି, ଚୋର, ଡକାୟତ, ରାଣୀ ମହୁମାଛିମାନ ଅସାମାଜିକଙ୍କ ପ୍ରାଦୁର୍ଭାବ ବଢ଼ିଥାଏ। ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଥାଏ। ତେଣୁ ପୋଲିସ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ପାଇଁ ବଜ୍ର ଶପଥ ନେଇଛି। ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ରାଇରଙ୍ଗପୁର ପୋଲିସ ପକ୍ଷରୁ ଗୁରୁବାର ଦିନ ସନ୍ଧ୍ୟାରେ ଏକ ମକଡ୍ରିଲ୍ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯଦୁନାଥ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ସହରର ଜଗନ୍ନାଥ ମାର୍କେଟ ବଜାର, ଗୋଲେଇ, ଦୁର୍ଗା ମଣ୍ଡପ ଛକ, ମେଡ଼ିକାଲ ଛକ, ବସଷ୍ଟାଣ୍ଡ, ମୁର୍ମୁ ଛକ, ପୋଷ୍ଟାଲ ଛକ ସବୁଠି ପୋଲିସ ବାହିନୀ ପରିକ୍ରମା କରିଛନ୍ତି। ରାସ୍ତାରେ ଅମାନିଆ ଚାଳକ, ରାସ୍ତାରେ ଗାଡ଼ି ରଖୁଥିବା ମାଲିକ, ରାସ୍ତା ଉପରେ ଠେଲା ଦୋକାନୀ, ଅଟୋ ଚାଳକ ସମସ୍ତଙ୍କୁ ସଚେତନତା କରାଯିବା ସହ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏହି ମକଡ୍ରିଲରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଆଇଆଇସି ଜ୍ୟୋତିପ୍ରକାଶ ସ୍ୱାଇଁ, ଅନ୍ୟ ଥାନା ଅଧିକାରୀ, ପୋଲିସ ବାହିନୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।